କରୋନା ସଂକ୍ରମଣ ରୋକିବାକୁ ସରକାର ଲଗାଇଛନ୍ତି କଟକଣା। ଜାରି ରହିଛି ଲକଡାଉନ ଓ ସଟଡାଉନ। ବର୍ଷ ବର୍ଷ ଧରି ସ୍କୁଲ କଲେଜ ସବୁଠି ତାଲା। ହେଲେ ଅମାନିଆ ପ୍ରଧାନ ଶିକ୍ଷୟତ୍ରୀ କୋଭିଡ ଆଇନକୁ ଫୁ କରି ଗହଳିରେ ଡ୍ରେସ ବଣ୍ଟନ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତର କଣ୍ଟାଗଡ଼ିଆ ମଳିକ ସାହି ପ୍ରକଳ୍ପ ବିଦ୍ୟାଳୟ। କରୋନା ସଂକ୍ରମଣ ଭୟରେ କୁନି କୁନି ଶିଶୁ ପାଇଁ 2 ବର୍ଷ ଧରି ବନ୍ଦ ହୋଇଛି ସ୍କୁଲ। ହେଲେ ଅମାନିଆ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଓ କିଛି ଅଭିଭାବକମାନଙ୍କୁ ଡାକି ଗହଳି ଜମାଇଛନ୍ତି। ଡ୍ରେସ ଦେବା ଆଳରେ କରୋନା ମଞ୍ଜି ବୁଣୁଛନ୍ତି। ପ୍ରଥମତଃ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ଡାକିବା ମନା। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ଘରେ ଘରେ ବୁଲି ଡ୍ରେସ ବାଣ୍ଟିବା ବଦଳରେ ଗହଳି ଜମାଇ କେମିତି ବାଣ୍ଟିଲେ, କେଉଁ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲା, ଜିଲ୍ଲାପାଳ ମହୋଦୟ ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି କିଷାନ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ସୁମିତ୍ରା ପାଣି ଦାବି କରିଛନ୍ତି।
ନମସ୍କାର, ସୁମିତ୍ରା ପାଣି, ଭଦ୍ରକ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ କୃଷକ ମୋର୍ଚ୍ଚା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଆମର କଣ୍ଟାଗଡ଼ିଆ ମଳିକସାହି ପ୍ରକଳ୍ପ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟତ୍ରୀ, ଯିଏକି ବର୍ତ୍ତମାନ ପାଇଁ କରୋନା କଟକଣାକୁ ଫୁ କରି ରାଜ୍ୟରେ ସଟଡାଉନ ଲକଡାଉନ ଥିବା ସତ୍ତ୍ୱେ କୁନି କୁନି ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ଡାକି ଜନଗହଳି କରି ଡ୍ରେସ୍ ବାଣ୍ଟିବା ଆଳରେ ସେଠାରେ କରୋନାର ମଞ୍ଜି ବୁଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 ବର୍ଷ ହେବ ଯେତେବେଳେ ସ୍କୁଲ ସବୁ ବନ୍ଦ, ଛୋଟ ଛୋଟ ମାନଙ୍କୁ କୁନି ପିଲାମାନଙ୍କୁ କରୋନା ଭୟ ବା ସମସ୍ତଙ୍କୁ ବର୍ତ୍ତମାନ କରୋନାର ଭୟ ମାତିଥିବା ବେଳେ ସେହି ସମୟରେ ଅମାନିଆ ପ୍ରଧାନ ଶିକ୍ଷୟତ୍ରୀ ଡ୍ରେସ୍ ବାଣ୍ଟିବା ଆଳରେ କୁନି କୁନି ପିଲାମାନଙ୍କୁ ଡାକି ଯେଉଁଭଳି ଭାବରେ ଜନଗହଳି କରୁଛନ୍ତି, ସେଥିପ୍ରତି ସରକାର ଏବଂ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବା ପାଇଁ ଅନୁରୋଧ।
Bureau report, the Utkal Samachar live.